ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ଫ୍ରେଣ୍ଡସ୍। ଆପଣମାନଙ୍କୁ ସ୍ୱାଗତ କରୁଛି ଜବ୍ ଇନଫର୍ମେସନ୍ ଆଇଡ଼ିଆ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ନେଇ ଆସିଛି ଗୋଟେ latest update Government of Odisha Higher Education Department ତରଫରୁ। ଆପଣଙ୍କର ଏଇ ଡେଟ୍ରେ ରିଲିଜ୍ ହେଇଥିଲା 31/3/2022ରେ। ଏସ୍ଏସ୍ବିରେ ଆପଣଙ୍କର ପୋଷ୍ଟ ବାହାରିଛି, ଲେକ୍ଚରସିପ୍ ପୋଷ୍ଟ ବାହାରିଛି। ଆପଣଙ୍କର 476ଟି ଲେକ୍ଚରସିପ୍ ପୋଷ୍ଟ ବାହାରିଛି। ସେଟା ହିଷ୍ଟ୍ରି, ହିନ୍ଦୀ ଏବଂ ଓଡ଼ିଆରେ ବାହାରିଛି in non government aided college of the state after vetting or approval. State Selection Board, SSB, ଏସ୍ଏସ୍ବିରେ ବାହାରିଛି। Online application are invalid from, sorry, online application are invited from prospective candidate for recruitment. ଆପଣଙ୍କର ହେଉଛି 476ଟା ରିକ୍ରୁଟମେଣ୍ଟ ହେବ। ଆପଣଙ୍କର ସାଲାରୀ ବି ଭଲ ଅଛି। ସାଲାରୀ ପେ ସ୍କେଲ୍ ହେଉଛି 44,900ରୁ ଆପଣମାନଙ୍କର ଅଛି, ସେଟା 1,42,400 ପର୍ଯ୍ୟନ୍ତ ଅଛି। ତ ଇମ୍ପୋର୍ଟାଣ୍ଟ ଡେଟ୍ ଆପଣମାନେ ଦେଖିପାରିବେ, operating date and time for on the online registration and payment of the examination fee 13/4/2022 1 PM ରୁ ଓପନିଂ ହେବ। Opening date, sorry, opening date and time, closing date and time. Closing କେବେ ହେବ ଆପଣଙ୍କର? 12/5/2022ରେ 11:59 PM। How to apply, apply କିଭଳିଆ କରିବେ? ଭ୍ୟାକେନ୍ସି ପୋଜିସନ୍, ଭ୍ୟାକେନ୍ସି କେତେଟା ଭ୍ୟାକେନ୍ସି ବାହାରିଛି ଆମେ ଆସନ୍ତୁ ଦେଖିବା। ନେମ୍ ଅଫ୍ the subject, ଓଡ଼ିଆରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, 278ଟା ଭ୍ୟାକେନ୍ସି ବାହାରିଛି। ସେଥିରୁ 186ଟି ପଦବୀ ଏବଂ 92ଟି ହେଉଛି ଓମେନ୍। 186ଟି ମେଲ୍ ଆଉ 92ଟା ହେଉଛି ଓମେନ୍। ହିଷ୍ଟ୍ରିରେ ସେଇଭଳିଆ 182ଟି ପଦବୀ ବାହାରିଛି, 122ଟି ହେଉଛି ମେନ୍, 60 ହେଉଛି ଓମେନ୍। ଆଉ ଆପଣଙ୍କର ହିନ୍ଦୀରେ ବି ସେଇଭଳିଆ 16ଟି ବାହାରିଛି, 11ଟା ହେଉଛି ମେଲ୍, 5ଟା ହେଉଛି ଓମେନ୍। ଟୋଟାଲ୍ ହେଉଛି 476ଟି ପୋଷ୍ଟରୁ 319ଟି ହେଉଛି ଆପଣଙ୍କର ହେଉଛି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, 157ଟି ହେଉଛି ଓମେନ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଏସ୍ଟିର ସେଇଭଳି 71ଟି, ଏସ୍ଟିର ଓମେନ୍ରେ ହେଉଛି 35ଟି, ଏସ୍ସିରେ ସେଇଭଳିଆ 51ଟି, ଓମେନ୍ର ହେଉଛି 26 ଏସ୍ସିରେ ଏବଂ ଏସ୍ଇବିସିରେ ଆପଣଙ୍କର 39ଟା ମେଲ୍ ଆପ୍ଲାଏ କରିପାରିବେ। ଏସ୍ଇବିସିରେ ଓମେନ୍ରେ ହେଉଛି ଆପଣଙ୍କର 78ଟା ଆପ୍ଲାଏ କରିପାରିବେ। ୟୁଆର୍ରେ ସେଇଭଳିଆ 158ଟି ଆପ୍ଲାଏ କରିପାରିବେ ଏବଂ ୟୁଆର୍ ଓମେନ୍ରେ ହେଉଛି 78ଟି ଆପ୍ଲାଏ କରିପାରିବେ। ଏଇଭଳି ଆପଣଙ୍କର ପ୍ରୋସିଡ଼ିଓର ରହିଛି। ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରନ୍ତୁ। ଏଠି ରହିଛି ଆପଣଙ୍କର ଓଡ଼ିଆ, ହିଷ୍ଟ୍ରି, ହିନ୍ଦୀ, ଏଇସବୁ କ୍ୟାଟାଗୋରୀରେ ଆପଣମାନେ ଆପ୍ଲାଏ କରିପାରିବେ। How can apply, who can apply category ଦେଇଛି ବି, ଏଲ୍ ବି ଆପଣଙ୍କର ଏଇସବୁ category. B for blindness, LV ହେଉଛି ଲୋ ଭିଜନ୍, LD ହେଉଛି ଲୋକୋମୋଟର ଡିଜାବିଲିଟି। ଏମାନେ ହେଉଛି not MNR, mobility not restricted। ଏଇସବୁ ଏମାନେ ହେଉଛନ୍ତି who can apply, ସେମାନେ ଆପ୍ଲାଏ କରିପାରିବେ। ସବ୍ କ୍ୟାଟାଗୋରୀ ଏମାନେ ବି ଆପ୍ଲାଏ କରିପାରିବେ। ତାପରେ ଦେଖିବା ଏଜ୍ ଲିମିଟ୍ ୟାର କ'ଣ ଅଛି। ଏଜ୍ ଲିମିଟ୍ ଆପଣଙ୍କର 21ରୁ ଉର୍ଦ୍ଧ୍ୱ ହେଇଥିବ, 42ରୁ କମ୍ ହେଇଥିବ। Year of age on first day of January 2022, 2022 ସୁଦ୍ଧା ଆପଣଙ୍କର। ସେଇଭଳିଆ ଏଇଟା ହେଉଛି 42ରୁ ଯେ କମ୍ ହେଇଥିବ, 1980 and not later than 1st January 2001 ସୁଦ୍ଧା ଆପଣଙ୍କର ତାଙ୍କର 42 ବର୍ଷରୁ କମ୍ ହେଇଥିବା ଦରକାର। ତାପରେ ରିଲାକ୍ସେସନ୍ ଆପଣଙ୍କର SC, ST, OBC ପାଇଁ ଆପଣଙ୍କର ଅଛି ରିଲାକ୍ସେସନ୍ 5 ବର୍ଷ ଅଛି। OBC ମାନେ SEBC ପାଇଁ ଆପଣମାନଙ୍କର 5 ବର୍ଷ ରିଲାକ୍ସେସନ୍ ଅଛି। PWD ପାଇଁ ସେମାନଙ୍କ ପାଇଁ 10 ବର୍ଷ ଅଛି। ସେଇଭଳି ଅଛି ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। ଆସନ୍ତୁ ଦେଖିବା। A candidate should possess the master's degree in the subject concerned. କେଉଁ କେଉଁ ସବଜେକ୍ଟରେ? ଓଡ଼ିଆ, ହିଷ୍ଟ୍ରି, ହିନ୍ଦୀ, ଏଇ ସବଜେକ୍ଟରେ କ୍ୟାଣ୍ଡିଡେଟ୍ ମୋଷ୍ଟଲି ମାଷ୍ଟର ଡିଗ୍ରୀ କରିଥିବା ଦରକାର। Recognized university with at least 55% mark or equivalent grade, 55% mark ରଖିଥିବା ଦରକାର। SEBC ବା SC, ST ଏମାନେ 50% ରଖିଥିବା ଦରକାର। Procedure of selection, selection procedure ଆପଣଙ୍କର କେମିତି ହେବ? କ୍ୟାରିୟର ଆସେସମେଣ୍ଟ ମାର୍କ, ଆପଣଙ୍କର କ୍ୟାରିୟର ଆସେସମେଣ୍ଟ ମାର୍କ ମ୍ୟାକ୍ସିମମ୍ଟା 25, PhD ସେଟା ବି 25, PhD and JRF ଆପଣମାନେ ନେଟ୍ ଫେଟ୍ କ୍ଲିୟର ଯଦି କରିଥିବେ, ଆପଣମାନଙ୍କର ସେଟା ହେଉଛି 10। ଏଇଭଳିଆ କ୍ୟାରିୟର ମାର୍କ ଦେଖନ୍ତୁ, ଏଠି କ୍ୟାରିୟର ଆପଣମାନଙ୍କର ଏଠି ଦେଇଦେଇଛି, ଦେଖିପାରିବେ। କ୍ୟାରିୟର ମାର୍କ ହେଉଛି ଆପଣଙ୍କର ହେଉଛି, ଏଇଟା ହେଉଛି କ୍ୟାରିୟର 25। ରିଟିନ୍ ଆପଣଙ୍କ ଦେଇ ଦିଆହେଇଛି ସେଇଭଳିଆ 150 ମାର୍କ ରିଟିନ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଚଏସ୍ ଟାଇପ୍ ହେବ ଆପଣଙ୍କର। ଭାଇବା ହେଉଛି ଆପଣଙ୍କର, ଦେଖନ୍ତୁ, ଭାଇବା ହେଉଛି ଆପଣଙ୍କର 25 ମାର୍କ ଭାଇବା ହେଉଛି। ଟୋଟାଲ୍ ହେଉଛି ଆପଣଙ୍କର 200 ମାର୍କ। ଆପଣଙ୍କର 200 ମାର୍କ ହେଉଛି ଟୋଟାଲ୍ ଏକ୍ଜାମିନେସନ୍। ସେଠାରେ ଏଠି ଲେଖା ହେଇଛି ଫର୍ ଇଚ୍, ଏଇଠି ଆପଣମାନଙ୍କୁ କହିଦେଉଛି, for each answer 1.5 mark will be ensured and for each wrong answer 0.5 will be deducted. ଯଦି ଗୋଟେ ଗୋଟେ ଆନ୍ସର୍ ଯଦି ଆପଣଙ୍କର ଠିକ୍ ହେଲା, ତାହେଲେ 1.5 mark carry କଲେ। ଯଦି ଭୁଲ ହେଲା, 0.5 mark କାଟିବ for each wrong awarded and for each wrong as 0.5 mark। ଗୋଟେ ଗୋଟେ ଯଦି କାଟିବ, 0.5 mark କାଟିବ। Candidate shall be called in for document verification by the State Selection Board in order to merit equal to three times the number of the vacancies and each subject and to be eligible for and sorting as a candidate has secure minimum qualifying mark of 40% or 30% in case of SC, ST, OBC. 30% mark SC, ST, OBC ରଖିଥିବା ଦରକାର। ଜେନେରାଲ ହେଉଛି 40% ରଖିଥିବା ଦରକାର in case of tie for shortlisting, and a written test may be sorry, marks will be taken consideration and accordingly panel interview will be prepared. Okay, in case of tie for the final selection of the candidate, they secure both the written test and viva will be taken into the consideration. Okay, zone of the examination. Examination zone କେଉଁଠି କେଉଁଠି ଅଛି? କଟକରେ ଅଛି, ବଲାଙ୍ଗୀରରେ ଅଛି, ଭୁବନେଶ୍ୱରରେ ଅଛି, ଆପଣଙ୍କର ରାଉରକେଲାରେ ଅଛି, ସମ୍ବଲପୁରରେ ଅଛି। ଏଇସବୁ ଜାଗାରେ ଆପଣମାନଙ୍କର ଜୋନ୍ସ ଗୁଡ଼ା ଅଛି। ଆପ୍ଲିକେସନ୍ ଫି ଆପଣମାନଙ୍କର ଏଠି ଦେଇଛି। SEBC and unreserved category ଏଗୁଡ଼ା ହେଉଛି 200 ଟଙ୍କା ଦେବେ ଏବଂ non refundable and non adjustable fee ଆପଣଙ୍କର 500 ଅଛି। ଜେନେରାଲ ପାଇଁ ଆପଣଙ୍କର 500 ଅଛି। SEBC, SC, ST ଏକା ପାଇଁ ଆପଣଙ୍କର 200 ଟଙ୍କା ଅଛି ଫର୍ମ ପକାଇବା ପାଇଁ ପଇସା। ଏବଂ ପ୍ରୋସିଡ଼ିଓର ଅଫ୍ ଆପ୍ଲିକେସନ୍, ଆପ୍ଲିକେସନ୍ ପକାଇବା ପାଇଁ ପ୍ରୋସିଡ଼ିଓରଟା ଆପଣଙ୍କର ଅନଲାଇନ୍ରେ ଓନ୍ଲି ଆଭେଲେବୁଲ୍ ହେବ। ଆପ୍ଲିକେସନ୍ ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ। Other eligibility criteria: the candidate must be have the citizen of India, must be a citizen of India. The candidate should be able to speak, read and write Odia fluently and must have passed medium, Odia ମିଡ଼ିୟମରେ ପାସ୍ କରିଥିବା ଦରକାର। ମେଟ୍ରିକୁଲେସନ୍ ବି ଓଡ଼ିଆ ଥିବା ଦରକାର। ଏଇସବୁ ସବଜେକ୍ଟ ଥିବା ଦରକାର। ଦେଖନ୍ତୁ ଏଠି ଅଦର କଣ୍ଡିସନ୍, ଆଉ ଗୋଟେ ଅଦର କଣ୍ଡିସନ୍ କ'ଣ ଦେଇଛି? ଆଡ଼ମିସନ୍ ଟୁ ରିଟନ୍ ଏକ୍ଜାମିନେସନ୍ ଏବଂ and viva voce test will be provisional and if on the verification at any stage before of after the written examination and viva voce test it is found that candidate does not fulfill, ଯଦି fulfill କରି ନ ପାରିଲେ eligibility condition, his or her candidature will be liable for rejection. Rejection ହେଇପାରିବେ ସେମାନେ, rejection ହେଇପାରିବେ। କ'ଣ କହିଛି ଏଠି? ଯଦି ସେ test admission to written examination, ଯଦି ରିଟିନ୍ ଏକ୍ଜାମିନେସନ୍ରେ ସେମାନେ ଆଣ୍ଡ ଭୋକ୍ ଟେଷ୍ଟ ଭାଇଭାରେ ଯଦି ସେମାନେ ପ୍ରୋବ୍ଲେମ୍ ଫେସ୍ କଲେ provisional and if the verification any stage before the examination, ସେମାନେ ଏଲାଉ ହେଇପାରିବେନି। କୌଣସି ବି ପ୍ରୋବ୍ଲେମ୍ ହେଲେ ସେମାନେ ଏକ୍ଜାମ୍ ନେବା ପାଇଁ ଏଲାଉ ହେଇପାରିବେନି କି ଭାଇବା ଦେବା ପାଇଁ ସେମାନେ ଏଲିଜିବଲ୍ ହେଇପାରିବେନି। ଏଇ ୱେବସାଇଟ୍ରେ ଯାଇ ସେମାନେ ପକାଇ ପାରିବେ, କିଛି ଅସୁବିଧା ନାହିଁ। ww.ssbodisha.ac.in ଏଗୁଡ଼ା ଯାଇ ସେମାନେ ପକାଇ ପାରିବେ ଏଇ ୱେବସାଇଟ୍ରେ ଯାଇକି। ଏ ୱେବସାଇଟ୍ଟା ହେଉଛି eligible candidate will be required download admit card. Admit card ବି ଏଇ ୱେବସାଇଟ୍ରେ ଆପଣ ଡାଉନଲୋଡ଼ କରିପାରିବେ admit card and certificate document to be submitted at the time of verification. Verification ଟାଇମ୍ରେ ସାର୍ଟିଫିକେଟ୍ ଡକ୍ୟୁମେଣ୍ଟ ଆପଣମାନେ ସବମିଟ୍ କରିବେ। କ'ଣ କ'ଣ ସାର୍ଟିଫିକେଟ୍ ଦରକାର? Hard copy online application form, HSC equivalent, ଏଗୁଡ଼ା ସବୁ ଆପଣଙ୍କର ଏଠି ଦେଇଛି। PhD degree certificate, PhD degree certificate issue by the any recognization university ଆପଣମାନଙ୍କର ଏଇଟା ଦେଇଛି, ଦେଖିପାରିବେ ଆପଣମାନେ। ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ବି ଦେଇଛି। ଦେଖନ୍ତୁ, how to apply, କେମିତି ଆପ୍ଲାଏ କରିପାରିବେ। Candidate must be apply through the offline website of the State Selection Board, www.ssbodisha.ac.in. Online, sorry, online ଯଦି candidate must be apply online. ଅନଲାଇନ୍ରେ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ ଆପ୍ଲାଏ କରିପାରିବେ। ଏଇ ୱେବସାଇଟ୍ ଥ୍ରୋରେ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। Candidate must go through the detail instruction of online application form. ତାର ଡିଟେଲ୍ ଇନଷ୍ଟ୍ରକ୍ସନ୍ ଦିଆହେଇଛି ଏଠି। Candidate are required to upload their latest passport size photograph, ଏଇଭଳିଆ ଦିଆଯାଇଛି। ଏଗୁଡ଼ା ସବୁ ଏଇ ଇନଷ୍ଟ୍ରକ୍ସନ୍ ଦ୍ୱାରା ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ତ ଏହା ଥିଲା ଗୋଟେ ଲାଟେଷ୍ଟ ଅପଡ଼େଟ୍ SSB ତରଫରୁ। ଭଲ ରିକ୍ୱାରମେଣ୍ଟ ଆପଣଙ୍କର ଥିଲା। ଆପଣମାନେ ଯାଆନ୍ତୁ, ଫର୍ମ ଆଭେଲେବୁଲ୍ ହେଲେ ଆପଣମାନେ ଅନଲାଇନ୍ରେ ଆବେଦନ କରନ୍ତୁ। ଜୟ ଜଗନ୍ନାଥ, thank you.